କୈବର୍ତ୍ତ ମହାସଭା ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ଜିଲ୍ଲା କୈବର୍ତ୍ତ ମହାସଭା ନିଜର ହକ୍ ହାସଲ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶନିବାର ଡଗରା ପାନ୍ଥନିବାସ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ଖଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଉଡ଼ାଣର ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ, ମହାସଭାର ବାଲିଆପାଳ ବ୍ଲକ ଆବାହକ ଶିରୀଷ କୁମାର ଖଣ୍ଡା, ସୁବର୍ଣ୍ଣରେଖା ମତ୍ସ୍ୟଜୀବୀ ସମବାୟ ସମିତି ସମ୍ପାଦକ ହରିପଦ ରାୟ, ସରସ୍ୱତୀ ମତ୍ସ୍ୟଜୀବୀ ସମବାୟ ସମିତି ସମ୍ପାଦକ ଚାରୁଚନ୍ଦ୍ର ବାଗ, ସନ୍ତୋଷୀ ମତ୍ସ୍ୟଜୀବୀ ସମବାୟ ସମିତି ସଭାପତି ପରେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଭିତ୍ତିଭୂମି ଥିବା ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟ ବିଭାଗର ଉପେକ୍ଷା, କୌଣସି ଋଣ ମଞ୍ଜୁର ନ କରିବା, ସୂଚନା ଅଧିକାର ନିୟମରେ ତଥ୍ୟ ନ ଦେବା, ସରକାରଙ୍କ ଯୋଜନା ସମ୍ପର୍କରେ ଜଣାଇବା, କୌଣସି ପ୍ରକଳ୍ପର ମଞ୍ଜୁର ପାଇଁ ଆଗାମୀ ପିସି ଦାବି କରିବା ଇତ୍ୟାଦି ନେଇ ଏବେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଦରକାର ପଡ଼ିଲେ ମହାସଭା କୈବର୍ତ୍ତମାନଙ୍କ ସ୍ୱାର୍ଥ ପୂରଣ ପାଇଁ କୋର୍ଟରେ ଜନସ୍ୱାର୍ଥ ମାମଲା କରିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବିଭାଗୀୟ କାର୍ଯ୍ୟାଳୟରେ ଦରକାର ପଡ଼ିଲେ ତାଲା ପକାଯିବ ବୋଲି ମହାସଭାର କର୍ମକର୍ତ୍ତାମାନେ ମଧ୍ୟ କହିଛନ୍ତି। ଶେଷରେ ସଭାର କାର୍ଯ୍ୟକର୍ତ୍ତା ସୁଶାନ୍ତ କୁମାର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏବଂ ସାମ୍ନାରେ ବସିଥିବା ବିଭିନ୍ନ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟିରୁ ଆସିଥିବା ସଦସ୍ୟ ସଦସ୍ୟା ଏବଂ ଅନ୍ୟାନ୍ୟ ଫିସରୀର ଯେଉଁ ଆପଣଙ୍କର ମେରାଇନ୍ ୱିଙ୍ଗଟା ଆଗରୁ ବହୁତ ଭଲ ଥିଲା। ପ୍ରାୟ 2012 ପାଖରୁ ଏଟା ସ୍ଥାଣୁ ହେଇକି ଅଛି ଏବଂ
ସମ୍ପାଦକ ସୁଶାନ୍ତ ଭାଇ, ବାଲିଆପାଳର ସ୍ରଷ୍ଟା, ବାଲିଆପାଳ ଇତିହାସ। ଆଉ ସନ୍ନ୍ୟାସ ଭାଇଙ୍କୁ ତ କହିବି ଯେ ସେ ଜଣେ ଶିକ୍ଷିତ ବିଦ୍ୱାନ ବ୍ୟକ୍ତି, ସମାଜ ପ୍ରେମୀ। ତେଣୁ ତାଙ୍କୁ ଧନ୍ୟବାଦ ସହିତ ମୋ ସମ୍ମୁଖରେ ସମସ୍ତ ସାମ୍ବାଦିକ ଭାଇ ଏବଂ ଏ ମତ୍ସ୍ୟଜୀବୀ ପରିବାର ଆସିଥିବା ସମସ୍ତ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ତେଣୁ ଖାଲି ଗୋଟେ କଥା କହିବି, ମୁଁ 2000 ମସିହାରୁ, 2000ରୁ 2012 ମସିହା ଭିତରେ ଯେ ମେରା ମୋ ନାଁ ହେଉଛି ସଦାଶିବ ସେଠୀ।
ପରିଚୟ ଭାଇ ଦେବେ।
ମୁଁ All India Confederation SC ST Organisation Delhi ତାର organising secretary, International SC ST Research and Development Confederation Delhi ତାର ମୁଁ ହେଉଛି ବର୍ତ୍ତମାନ ସେକ୍ରେଟାରୀ, ଓଡ଼ିଶା ସେକ୍ରେଟାରୀ।
ପ୍ରେସମିଟ୍ ଡାକିଛନ୍ତି, ତା ଉପରେ ଆପଣଙ୍କର?
ଆକ୍ଚୁଆଲି ବାଲିଆପାଳ ବ୍ଲକରେ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ସମସ୍ତେ ପାଞ୍ଚଟା ସୋସାଇଟିର ସେକ୍ରେଟାରୀ ଆସିକି କହିଲେ ଯେ ଆଜ୍ଞା, ଆପଣ SC ST ଲୋକଙ୍କର ନେତା ହେଇଛନ୍ତି, କିନ୍ତୁ ଏଠି ଅଫିସର ଠିକ ନଥିବାରୁ। ମୁଁ କଣ କହିଲି, କଣ ଠିକ ନାହାନ୍ତି ନା, ଯୋଉ ଯୋଜନା ବର୍ତ୍ତମାନ ଆପଣ ପୂର୍ବରୁ ଯାହା କରୁଥିଲେ ବର୍ତ୍ତମାନ କିଛି ହେଇପାରୁନି। ତା କାରଣ କଣ ନା ପଲିଟିକାଲ ଇସ୍ୟୁ ନେଇକି ଯୋଉ ବ୍ୟକ୍ତିଟି କରିବା ପାଇଁ ଚାହୁଁଛନ୍ତି ଅଫିସର, ତାକୁ ଟ୍ରାନ୍ସଫର କରିଦିଆଯାଇଛି। ତେଣୁ ଯୋଉ ବ୍ୟକ୍ତି ଆସିଛନ୍ତି ସେ ବର୍ତ୍ତମାନ କିଛି ଜାଣିନାହାନ୍ତି। ଟ୍ରାନ୍ସଫର ମୁଁ କହିଲି କାହିଁକି ହେଲେ ନା, ସିଏ ଯେତେବେଳେ ପିସି କାରବାର କଥା ଯେ କୈବର୍ତ୍ତ, ଧୀବର, କେଉଟ ହୁଅନ୍ତୁ କି ଜଣେ ବ୍ରାହ୍ମଣ ଲୋକ ହୁଅନ୍ତୁ, ଯୋଉମାନେ ସରକାରଙ୍କର ଯୋଜନାରେ ଏସସି ତାଲିକାରେ ଥିବେ ସେମାନେ 60% ପାଇବେ, ସେମାନଙ୍କୁ 31% ପିସି ମଗାଯାଉଛି। ଆଉ
ମୋ ନାଁ ନାରାୟଣ ବେହେରା, ମୋ ଘର ଚୌମୁଖ। ମୁଁ ଓଡ଼ିଶା ମତ୍ସ୍ୟଜୀବୀ ମାନେ ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ମାନେ ଉପସଭାପତି ତଥା ବାଲିଆପାଳ ମେରାଇନ ମାନେ ୟୁନିଟ ଅଧୀନରେ ଥିବା ଚୌମୁଖର ଗୋଟେ ସନ୍ତୋଷୀମା କୋଅପରେଟିଭ ସୋସାଇଟିର ମୁଁ ସମ୍ପାଦକ ହିସାବରେ କାମ କରୁଛି।
ଆଜି ଯୋଉ ପ୍ରେସମିଟ୍ ଟା ଡାକିଛନ୍ତି, ଆଉ କଣ ପାଇଁ?
ପ୍ରେସ ମିଟ୍ ଡାକିବାର ଅଭିପ୍ରାୟ ଏହା କି ଯେ ଆମର ମେରାଇନର ଯେଉଁ ସଂସ୍ଥା ଅଛି, ତାର ହେଡ ଅଫିସ ଅଛି ଆପଣଙ୍କର ସୁନଟ, ଏଡିଏଫ ଅତିରିକ୍ତ ମତ୍ସ୍ୟ ଅଧିକାରୀ ବାଲେଶ୍ୱର। ଯେଉଁ ଅଫିସର ଏବେ ଅଛନ୍ତି, ଆମେ 20 ବର୍ଷ ପର୍ଯ୍ୟନ୍ତ ମୁଁ ଏ ସଂସ୍ଥାରେ କି କାମ କରି ଆସୁଛି। ଏବେ ଯେଉଁ ଅଫିସର ଅଛନ୍ତି, ଯେଉଁ ମ୍ୟାଡାମ ଅଛନ୍ତି, ସିଏଚ ପଲ୍ଲବୀ ମ୍ୟାଡାମ, ସେ ବନ୍ଧୁଙ୍କ କାହାଣୀ କହିଲେ ନ ସରେ, ତାଙ୍କ ରେକର୍ଡିଂ ମଧ୍ୟ ଅଛି। ଗୋଟେ ଡଙ୍ଗା, ଜାଲ ଏବଂ ମେସିନ ଗୋଟେ ସ୍କିମ୍ ଅଛି ସରକାରଙ୍କର, ଗୋଟେ ଯୋଜନା ଅଛି ସରକାରଙ୍କର, ସେଟା ଗରିବ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଏବଂ ମାନେ ଏସସି କାଷ୍ଟ ମାନଙ୍କ ପାଇଁ 60% ଏବଂ ଜେନେରାଲ କାଷ୍ଟ ମାନଙ୍କ ପାଇଁ 40%। ଦିନକର କଥା, ବାହାବଳପୁରରେ କିଛି ଲୋକଙ୍କ କତିରୁ 31% କରିକି ସେ ପିସି ନଉଛନ୍ତି। ମୁଁ ମ୍ୟାଡାମକୁ ମଧ୍ୟ ପଚାରିଥିଲି, ମ୍ୟାଡାମ, 31% କାହିଁକି ନିଆଯାଉଛି? ଯଦି ସାଧାରଣ ଲୋକ 40% ପାଉଛନ୍ତି, 31% ଚାଲିଗଲା ପରେ ଆଉ ସେ କେତେ ପରସେଣ୍ଟ ପାଇବ ନା ଆପଣ?
ଏବଂ ମୋ ବାମ ପଟରେ ବସିଛନ୍ତି ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖାର ସମ୍ପାଦକ ସନ୍ନ୍ୟାସୀ ବେହେରା ମହୋଦୟ। ମୋ ସାମ୍ନାରେ ବସିଛନ୍ତି ସୁବର୍ଣ୍ଣରେଖା ସାମ୍ବାଦିକ ପ୍ରେସ୍ କ୍ଲବର ଅନୁଜ ପ୍ରଭାତ।
ମୁଁ ସୁଧୀର କୁମାର ଖଣ୍ଡା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଭୁବନେଶ୍ୱରର ସାଧାରଣ ସମ୍ପାଦକ ଅଛି ଏବଂ ତା ଛଡ଼ା ଉଡ଼ାନ ବୋଲି ଏକ ଅନ୍ତରାଷ୍ଟ୍ରୀୟ ଯୋଉ ସଂସ୍ଥା ଅଛି, ତାର ରାଜ୍ୟ ସଭାପତି ଅଛି।
ଆଜି ଯୋଉ ପ୍ରେସମିଟ୍ କଲେ, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଉ ଦାବି କଣ?
ପ୍ରେସ୍ ମିଟ୍ ଆଜି କରିବାର ଅର୍ଥ, ବର୍ତ୍ତମାନ ସରକାରଙ୍କର ଯୋଉ ମତ୍ସ୍ୟ ବିଭାଗ ଯୋଉ ଯୋଜନା ଅଛି, ଯୋଉ MMKY ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା ଏବେ ଯୋଉ ହେଇଛି, ସେଥିରେ ଏଇ ଅଞ୍ଚଳର ମୁଖ୍ୟତଃ ବ୍ଲକ ଆମର ବାଲିଆପାଳ ବ୍ଲକର ମତ୍ସ୍ୟଜୀବୀ ତଥା ଫିସରମ୍ୟାନ ମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ବାଟମାରଣା ହେଇଯାଉଛି। ସରକାରଙ୍କର ଯୋଉ ରହିଛି ଆର୍ଥିକ ସହାୟତା ଏବଂ ଯୋଉ ସବୁ ସ୍କିମ୍ ଅଛି, ସେସବୁ ବାଟମାରଣା ହେଇଯାଉଛି। ସେଥିପାଇଁ ଜିଲ୍ଲାରେ ଥିବା ଦୁଇଟି ମତ୍ସ୍ୟ ବିଭାଗ, ଗୋଟେ ମେରାଇନ୍ ଏବଂ ଇନଲ୍ୟାଣ୍ଡ, ଏ ଦୁଇଟି ସଂସ୍ଥା ସ୍ଥାଣୁ ହୋଇଯାଇଛି। କେବଳ ସେହି ବାଲେଶ୍ୱରରେ ବସି ସେମାନେ କାଗଜପତ୍ର କାମରେ ଲିପ୍ତ ରହୁଛନ୍ତି, ଲୋକଙ୍କ ପାଖକୁ ଆସୁନାହାନ୍ତି। ତାଳସାରୀଠୁ ଆରମ୍ଭ କରି କହିବାକୁ ଗଲେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସମୁଦ୍ର କୂଳବର୍ତ୍ତୀ ଲୋକମାନେ ଅଛନ୍ତି, ସେମାନଙ୍କର କୌଣସି ସୁବିଧା ଅସୁବିଧା କଥା ସେମାନେ ବୁଝୁନାହାନ୍ତି। କେବଳ